ଅପରାଧକୁ ରୋକିବା ପାଇଁ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗପ୍ରଧାନ ପଞ୍ଚାୟତଠାରେ ନୂତନ ପୋଲିସ ଏଡ଼ପୋଷ୍ଟ ଉଦ୍ଘାଟିତ। ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗପ୍ରଧାନ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଖୋଲାଯାଇଥିବା ବ୍ରାହ୍ମଣ ଝରିଲୋ ପୋଲିସ ହେଡପୋଷ୍ଟକୁ ଉଦ୍ଘାଟନ କରିଛନ୍ତି। ଦୀର୍ଘଦିନ ଧରି ଅଞ୍ଚଳବାସୀଙ୍କ ଦାବିକୁ ପୂରଣ କରିବା ପାଇଁ ଏଠାରେ ଏଡ଼ପୋଷ୍ଟ ଉଦ୍ଘାଟନ କରାଗଲା, ଯାହାଫଳରେ ଏହି ଅଞ୍ଚଳରେ ଘଟୁଥିବା ଅପରାଧିକ କାର୍ଯ୍ୟକୁ ରୋକିବା ପାଇଁ ପୋଲିସ ସେଠାରେ କମ୍ ସମୟରେ ପହଞ୍ଚି ପାରିବ ବୋଲି ପୋଲିସ କମିଶନର କହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ କଟକ ଡିସିପି ପ୍ରତୀକ ସିଂ, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଭୂଷଣ ଜେନା ଏବଂ ଥାନାର ଅଫିସର, ଗଣମାଧ୍ୟମର ପ୍ରତିନିଧି, ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଆଜି ଆମେ କଟକ କମିଶନରେଟ୍ ଅନ୍ତର୍ଗତ ବ୍ରାହ୍ମଣ ଝରିଲୋଠାରେ ଗୋଟେ ବିଟ୍ ହାଉସ୍ ଉଦ୍ଘାଟନ କଲୁ। ଏଇ ବିଟ୍ ହାଉସ୍ ଯେଉଁଟାକି କଟକ ସଦର ଥାନା ଅଣ୍ଡରରେ ଆସିବ। ଏଇ ଯେଉଁ ବିଟ୍ ହାଉସ୍ ଯେଉଁ ବିଲ୍ଡିଂରେ ଆମେ ଆପାତତଃ ଏବେ ଆରମ୍ଭ କରିଛୁ, ଏଥିପାଇଁ ଏ ଯେଉଁ କୁରାଙ୍ଗପ୍ରଧାନ ଗ୍ରାମ ପଞ୍ଚାୟତର ମାନେ ସରପଞ୍ଚ, ଗ୍ରାମ ପଞ୍ଚାୟତବାସୀଙ୍କର ଅବଦାନ ରହିଛି। ସେମାନେ ଆମ ପାଇଁ ଏ ବିଲ୍ଡିଂଟି ପ୍ରଦାନ କରିଛନ୍ତି। ଆମେ ଯେହେତୁ ଆପଣଙ୍କର ଫୁଲନଖରା ନିଆଳି ରୋଡ଼ ପୁଲିସିଂ କମ୍ ହେଇଥାଏ, କାରଣ ଏ ପାଖାପାଖି ଯଦି ଆପଣ ଥାନା ଦେଖିବେ, ଆଗକୁ ଗଲେ କଣ୍ଟାପଡ଼ା ଥାନା, ତାପରେ ନିଆଳି ଥାନା ଆସିବ, ଆଉ କଟକ ସଦର ଥାନା ବହୁତ ଦୂରରେ ରହିଯାଉଛି। ତେଣୁ ଏ ଅଞ୍ଚଳରେ ପୁଲିସିଂ ପାଇଁ ଗୋଟେ ପୁଲିସ ଏଷ୍ଟାବ୍ଲିଶମେଣ୍ଟର ଆବଶ୍ୟକତା ଥିଲା। ତାକୁ ଆଖି ଆଗରେ ରଖି ଆମେ ଏଇଠି ବ୍ରାହ୍ମଣ ଝରିଲୋ ବିଟ୍ ହାଉସ୍ ଖୋଲିଛୁ, ଯେଉଁଟା ରିଡିଷ୍ଟ୍ରିବ୍ୟୁସନ୍ ବେସିସ୍ରେ ଖୋଲିଛୁ। ମୋର ଦୃଢ଼ ବିଶ୍ୱାସ, ଏଠି ଥରେ ଗୋଟେ ପୁଲିସ ପୋଷ୍ଟ ରହିଲେ ଏଇ ଅଞ୍ଚଳର ଅପରାଧିକ କାର୍ଯ୍ୟକଳାପ ଉପରେ ନିଶ୍ଚୟ ଭାବରେ କଣ୍ଟ୍ରୋଲ ଆସିବ। ଓ ତା ବ୍ୟତୀତ ଜନସାଧାରଣ ଅନ୍ତତଃ ପକ୍ଷେ ଯେଉଁଠି ଆବଶ୍ୟକତା ରହିଛି, ସେଠି ଏଇ ବିଟ୍ ହାଉସ୍ରେ ଆସିଲେ ତାଙ୍କୁ ନିଶ୍ଚିତ ପୁଲିସ ବିଭାଗ ତରଫରୁ ଆମେ ସେବା ଯୋଗାଇ ପାରିବୁ।
ମୁଁ ଜଣେ ସମାଜସେବୀ, ଏ ବ୍ରାହ୍ମଣଝୋଲ ମୌଜାର ବ୍ରାହ୍ମଣଝୋଲ ମୌଜା କମିଟି ସଭାପତି।
ଆଜି ଯେଉଁ ହେଡ଼ପୋଷ୍ଟ ଖୋଲାଗଲା, କେତେ ଖୁସି ଅଛନ୍ତି?
ଆଜ୍ଞା, ଏକଦମ ଖୁସି। କେବେ ଆଶା କରିନଥିଲୁ ଯେ ଆମେ ଦାବି କରି ଆସିଛୁ କମିଶନର ହେଲା ଦିନଠୁ, ବିନୟ ବେହେରାଠୁ ଆଜି ପ୍ରିୟଦର୍ଶିନୀ ପର୍ଯ୍ୟନ୍ତ କମିଶନର ଯେତେ କମିଶନର ଯାଇଛି, ଡିଜି, ଆଇଆଇସି ଯାହାକୁ ଆମେ ଭେଟିଛୁ, ଦେଇଛୁ ଦାବିପତ୍ର, କିନ୍ତୁ ଆଜି ଆମର ଆଶା ପୂରଣ ହେଇଛି। ଅପରାଧ ନିୟନ୍ତ୍ରଣ ହେବ, ଆ ଦ୍ୱାରା ଆମେ ମାନେ ଶାନ୍ତିରେ ଟିକେ ରହିପାରିବୁ। ସିନିୟର ସିଟିଜେନ୍ ମାନେ ଚାଲିକି ଚାଲି ଚାଲି ଯାଇପାରୁନାହାନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଏଇଟା ଅତ୍ୟନ୍ତ ବ୍ରାହ୍ମଣଝୋଲ ମୌଜା ପାଇଁ ଖୁସି, 8ଟା ପଞ୍ଚାୟତ ପାଇଁ ଖୁସି, ଆମ ବ୍ୟକ୍ତିଗତ ପାଇଁ ମଧ୍ୟ ଖୁସି।
ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।